ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 11, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା Guinness Book of World Record। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଲେ Guinness Book of World Record certificate। Rourkela Birsa Munda hockey stadium ବିଶ୍ୱ ବୃହତ ଷ୍ଟାଡିୟମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। Guinness Book of World Record ଅଧିକାରୀମାନେ ଏହି ପ୍ରମାଣପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଭାବରେ ରେକର୍ଡ ସୃଷ୍ଟି କରିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ନମ୍ବର 2, ଗୃହ ଚଲାଇ ଦେଲେନି ବିରୋଧୀ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ। ବିଧାନସଭାକୁ ଅଚଳ କରୁଛନ୍ତି ବିରୋଧୀ। ପୋଡିୟମ ଆଗରେ ବିରୋଧୀ ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ବିଧାନସଭା ଅଚଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନବ ଦାସ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ସେ ଉତ୍ତରଦାୟୀ ଏବଂ ସେ ଇସ୍ତଫା ଦେବା ଉଚିତ। ନମ୍ବର 3, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆରମ୍ଭ ହେବ। 18ଟି ପ୍ରସ୍ତାବକୁ କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ଗତ 9 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଜନଜାତି ସମ୍ପ୍ରଦାୟ ଜୀବିକା ଓ ଭିତ୍ତିଭୂମି ମଜବୁତ କରିବାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ବିଭିନ୍ନ ପର୍ଯ୍ୟାୟରେ 14 ଲକ୍ଷ ଜନଜାତି ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। ଏଥିପାଇଁ ଆର୍ଥିକ ବର୍ଷ 2025-26 ମଧ୍ୟରେ ରାଜ୍ୟ ସରକାର 500 କୋଟି ଟଙ୍କା ନିବେଶ କରିବେ। ଏହା ମଧ୍ୟରେ ଜନଜାତି ପରିବାରଙ୍କର ଆୟ ବୃଦ୍ଧି, ସାର, ବିହନ, ଜଳସେଚନ ସୁବିଧା ପ୍ରଦାନ କରାଯିବ। ନମ୍ବର 4, ଓଡ଼ିଶାକୁ ମିଳିଲା ଜାତୀୟ ପୁରସ୍କାର। ଓଡ଼ିଶା ବିପର୍ଯ୍ୟୟ ପରିଚାଳନାକୁ ଖୁବ୍ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାଠାରୁ ବନ୍ୟା ପର୍ଯ୍ୟନ୍ତ ବିପର୍ଯ୍ୟୟ ସମୟରେ ଓଡ଼ିଶାର ପରିଚାଳନା ଖୁବ୍ ଭଲ। ଏଥିପାଇଁ ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନା ପୁରସ୍କାର ମିଳିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲଗାତାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର 2023 ପ୍ରଦାନ କରିଛନ୍ତି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ। ପୁରସ୍କାର ବାବଦରେ 51 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ନମ୍ବର 5, ପାରାଦୀପରୁ ଉଦ୍ଧାର ହୋଇଛି ଚାଇନା ପାରା। ପାରାଦୀପରୁ ଉଦ୍ଧାର ହୋଇଥିବା ପାରା ଏବେ ରସୁଲଗଡ଼ରେ। ଏଠାରେ ଥିବା ଫରେନ୍ସିକ୍ ଲ୍ୟାବରେ ଯାଞ୍ଚ ପାଇଁ ପାରାର ଦେହସାରା ଲେଖାଯାଇଥିବା ବିଭିନ୍ନ ଭାଷାକୁ ଯାଞ୍ଚ କରାଯାଉଛି। ତେବେ ବିଭିନ୍ନ ଯନ୍ତ୍ରପାତି ଓ ଭାଷା ଚାଇନା ଭାଷାରେ ଲେଖାଯାଇଛି ବୋଲି ଜଣାପଡ଼ିଛି, ଯାହାକି ଆମ ଦେଶ ପାଇଁ ବିପଦପୂର୍ଣ୍ଣ। ତେବେ ଏହାର ଅଧିକ ତର୍ଜମା ପାଇଁ ଦେଶର ବଡ଼ ବଡ଼ ଫରେନ୍ସିକ୍ ଲ୍ୟାବର କର୍ମଚାରୀଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ କରାଯାଇଛି। ଏହି ଗୁପ୍ତଚର ପାରାର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯିବ। ନମ୍ବର 6, ରାଉରକେଲା ପାଇଁ 964 କୋଟି। ରାଉରକେଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ 964 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଉରକେଲା ସହରର ବିର୍ସା ମୁଣ୍ଡା ଛକଠାରେ ନିର୍ମିତ ହୋଇଥିବା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରାଯାଇଛି। ଏହା ସହିତ ବିର୍ସା ମୁଣ୍ଡା ସୁଇମିଂ ପୁଲ୍, ମାର୍କେଟ କମ୍ପ୍ଲେକ୍ସ ଓ ବହୁତଳ କାର୍ ପାର୍କିଂର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 157.21 କୋଟି ଟଙ୍କା ମୂଲ୍ୟର 10 ଏକର ଜମିରେ ଏହି ଷ୍ଟାଡିୟମ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ନମ୍ବର 7, ପୁରୀରେ ଏବେ ଘର କିଣିବା ସହଜ ହେଲା। ଶ୍ରୀ ଜଗନ୍ନାଥ ଧାମ ପୁରୀରେ ନିଜର ଏକ ବାସସ୍ଥାନ ପାଇଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଭଲ ଖବର ଆଣିଛି ସାପ ରିଏଲ୍ ଇଷ୍ଟେଟ୍। ଏହି ପ୍ରତିଷ୍ଠାନ ରିଏଲ୍ ଇଷ୍ଟେଟ୍ କମ୍ପାନୀ ପୁରୀ ସହରରେ ଆପଣମାନଙ୍କୁ ନୂଆ ଠିକଣା ବ୍ୟବସ୍ଥାରେ ଘର ଯୋଗାଇ ଦେବ। ଏଥିପାଇଁ ପ୍ରସ୍ତୁତ ହେଉଛି 100 ଏକର ବିଶିଷ୍ଟ ନୂଆ ଟାଉନସିପ୍, ଯେଉଁଥିରେ ମେରାଇନ୍ ଡ୍ରାଇଭ୍, ମାଳତୀ ପାଟପୁର, NH 316 link road ନିକଟରେ ଅତ୍ୟାଧୁନିକ ଡିଜାଇନର ଘର ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ରହିବ 700ଟି କମ୍ପ୍ଲେକ୍ସ, 350ଟି ଡୁପ୍ଲେକ୍ସ ଘର। ଯଦି ଆପଣ ଶ୍ରୀକ୍ଷେତ୍ରରେ ଘର କିଣିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣ ଏହି ଦୁଇଟି ମୋବାଇଲ ନମ୍ବର ଓ www.saprealestate.inକୁ ଭିଜିଟ୍ କରିପାରିବେ। ନମ୍ବର 8, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ ସାଇକାଟ୍ରିକ୍ ସୋସିଆଲ ୱାର୍କର ଓ କ୍ଲିନିକାଲ ସାଇକୋଲୋଜିଷ୍ଟ। ଏହି ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। ଜେଲ୍ ସଂସ୍କାର ମାମଲାର ଶୁଣାଣି ସମୟରେ ଜେଲ୍ ଡିଜି ମନୋଜ ବାଛ୍ରା ହାଇକୋର୍ଟରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ଜେଲ୍ ସଂସ୍କାର ଶୁଣାଣି ପାଇଁ ବିଭିନ୍ନ ଅଦାଲତରୁ ଜାମିନ ପାଇ ମୁକୁଳି ନଥିବା 45 ଜଣ କଏଦୀଙ୍କୁ ତୁରନ୍ତ ଖଲାସ କରିବାକୁ ପଦକ୍ଷେପ ନେବାକୁ ହାଇକୋର୍ଟ କହିଛନ୍ତି। ଏହା ସହିତ ଏହି ମାମଲାର ଆସନ୍ତା 10 ତାରିଖରେ ଶୁଣାଣି ହେବ। ନମ୍ବର 9, ରାଜ୍ୟରେ 2 ଦିନ ପାଗ କୋହଲା ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ବର୍ଷା ହୋଇପାରେ। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ 2 ମିଲିମିଟର ବର୍ଷା ହୋଇଛି। ଏହା ସହିତ ଆଜି ପଶ୍ଚିମା ଝଡ଼ ପ୍ରଭାବରେ ପାଗ ମେଘୁଆ ରହିବ। ଏହା ସହିତ କିଛି ସ୍ଥାନରେ ବର୍ଷା ହେବାର ସୂଚନା ମଧ୍ୟ ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ରହିଛି। ନମ୍ବର 10, ସୁନା ଗହଣା ଉପରେ ବାଧ୍ୟତାମୂଳକ HUID number. ଆସନ୍ତା ଏପ୍ରିଲ ମାସଠାରୁ ସରକାର ସୁନା ବିକ୍ରି ଏବଂ କିଣା ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାରଙ୍କର ଏହି ନୂଆ ନିୟମ ଅନୁସାରେ ବିନା ହଲମାର୍କରେ କୌଣସି ସୁନା ଦୋକାନୀ ମାର୍କେଟରେ ସୁନା ବିକ୍ରି କରିପାରିବେ ନାହିଁ। ସାଧାରଣତଃ ଆମେ କିଣୁଥିବା ସୁନା ଉପରେ ହଲମାର୍କ ସହିତ ଏକ 6 ଅଙ୍କ ବିଶିଷ୍ଟ ଆଲଫାର କୋଡ଼ ବ୍ୟବହାର କରାଯାଇଥାଏ। ଏହା ସହିତ ଏଣିକି ସୁନା ଉପରେ HUID number ବାଧ୍ୟତାମୂଳକ ଅଟେ। ଏହାଦ୍ୱାରା ଦୋକାନୀ କେତେ ସୁନା ବିକ୍ରି କରିଛନ୍ତି, ଏହାର ସମସ୍ତ ସୂଚନା ସରକାରଙ୍କ ପାଖରେ ରେକର୍ଡ ହୋଇପାରିବ। ନମ୍ବର 11, ହାଇକୋର୍ଟଙ୍କ ଉଦ୍ବେଗ, ଜାମିନ ସତ୍ତ୍ୱେ ଜେଲରେ ଅଛନ୍ତି 45 ଜଣ କଏଦୀ। ଜାମିନ ପାଇବା ସତ୍ତ୍ୱେ ବେଲ୍ ବଣ୍ଡ ବା ଜାମିନଦାର ଦେଇନପାରିବାରୁ 45 ଜଣ କଏଦୀ ରାଜ୍ୟର ବିଭିନ୍ନ ଜେଲରୁ ବାହାରି ପାରୁନାହାନ୍ତି। ତେବେ ଏହି ଘଟଣା ଉପରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଆଇନ ସେବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ନବରଙ୍ଗପୁର ଜେଲମାନଙ୍କରେ ଏହି କଏଦୀମାନଙ୍କୁ ଶୀଘ୍ର ମୁକୁଳାଇବାକୁ ଆଦେଶ ଜାରି ହୋଇଛି। ନମ୍ବର 12, ସିସୋଦିଆ ଆଉ 7 ଦିନ ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ କୋର୍ଟରେ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଟଳି ରହିଛି ତାଙ୍କର ମାମଲା। ନମ୍ବର 13, ଆଜି ସର୍ବଦଳୀୟ ବୈଠକ ଡାକିଲେ ଫାରୁକ ଅବଦୁଲ୍ଲା। ସଂସଦର ସଦସ୍ୟ ତଥା ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଡକ୍ଟର ଫାରୁକ ଅବଦୁଲ୍ଲା ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ ଏକ ସର୍ବଦଳୀୟ ବୈଠକ ଆଜି ଡାକିଛନ୍ତି। ରାଜ୍ୟ ସମ୍ମୁଖୀନ ହେଉଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଏହି ବୈଠକ ହେବ। ଆଜି ଜାମ୍ମୁରେ ଦ୍ୱିପ୍ରହରରେ 3ଟା ସମୟରେ ଫାରୁକ ଅବଦୁଲ୍ଲା ଏହି ବୈଠକ ଡାକିଛନ୍ତି। ଏନେଇ ଫାରୁକ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ନମ୍ବର 14, ପିଏମ୍ କିଷାନ କିସ୍ତି ଟଙ୍କା ମିଳିନାହିଁ। ସରକାର 27 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ପ୍ରଦାନ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ ଅନେକ ଲୋକମାନଙ୍କୁ ସେମାନଙ୍କର ଟଙ୍କା ଆକାଉଣ୍ଟକୁ ଆସିନି। ଯଦି ଆପଣଙ୍କର ଏଭଳି ଅବସ୍ଥା ହୋଇଛି, ତେବେ ଆପଣ ସମସ୍ତ ଔପଚାରିକତା ପୂରଣ କରିଛନ୍ତି, ତଥାପି ଟଙ୍କା ମିଳିନି, ଏଥିପାଇଁ ଆପଣ ହେଲ୍ପ ଡେସ୍କ କିମ୍ବା ଆପଣଙ୍କ ଜିଲ୍ଲାର କୃଷି ବିଭାଗ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ 12ତମ କିସ୍ତି ପାଇଛନ୍ତି, 13ତମ କିସ୍ତି ପାଇବାକୁ ଆଉ କିଛି ସାମାନ୍ୟ ଅସୁବିଧା ହୋଇନପାରେ। ଏହା ସହିତ ୱେବସାଇଟ୍ pmkisan.gov.inକୁ ଯାଇ ଅଭିଯୋଗ କରିପାରିବେ, ନାହିଁ ତ ପିଏମ୍ କିଷାନ ଯୋଜନାରେ ଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବର 15, ପେନ୍ସନ୍ ଯୋଜନାରେ ପରିବର୍ତ୍ତନ। ଦୀର୍ଘ ଦିନର ଅପେକ୍ଷା ପରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ଏହାପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସୁଛି। ତେବେ ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବେ। ନମ୍ବର 16, ଜୁଲାଇରେ ବଢ଼ିବ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଜାନୁଆରୀ 2023 ପାଇଁ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିନାହାନ୍ତି। ତେବେ ଏହାକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ 38% ଡିଏ ମିଳୁଛି। ଏହାକୁ 42% ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ତେବେ ଏହାଦ୍ୱାରା 65 ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନେ ଉପକୃତ ହେବେ। ଜୁଲାଇ 1ରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି ହୋଇପାରେ। ନମ୍ବର 17, ଦେଶରେ ପୁଣି ବଢ଼ିଲା ବେକାରୀ ହାର। ଫେବୃଆରୀ ମାସରେ ଦେଶରେ ବେକାରୀ ହାର 7.45% ବୃଦ୍ଧି ପାଇଛି। ଏହା ଜାନୁଆରୀ ମାସରେ 7.14 ସ୍ତରରେ ଥିବାବେଳେ ଏଥିରେ ବୃହତ ବୃଦ୍ଧି ଘଟିଛି। ଜାନୁଆରୀରେ 3.15 କୋଟି ବେକାର ଥିବାବେଳେ ଏହା 3.3 କୋଟିକୁ ବୃଦ୍ଧି ପାଇଛି। ଗତ 4 ମାସରେ ହେବ ଗ୍ରାମାଞ୍ଚଳରେ ବେକାରୀ ହାର କମ୍ ଥିବାବେଳେ ଫେବୃଆରୀ ମାସରେ ଏହା ବଢ଼ିଛି। ଗ୍ରାମାଞ୍ଚଳରେ ବେକାରୀ ହାର 6.48% ବୃଦ୍ଧି ପାଇଛି। ପୂର୍ବରୁ 7.23% ଥିଲା। ଏହା ଚିନ୍ତାଜନକ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ସହରାଞ୍ଚଳ ବେକାରୀ କିଛିଟା କମିଛି, ମାତ୍ର ଗ୍ରାମାଞ୍ଚଳରେ ବେକାରୀ ହାର ବଢ଼ିଛି। ନମ୍ବର 18, ଭାରତରେ ବଢ଼ୁଛି ଇନ୍ଧନ ଚାହିଦା। ଭାରତରେ ଇନ୍ଧନର ଚାହିଦା ଗତ ଫେବୃଆରୀରେ ବଢ଼ି 24 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଡାଟା ଅନୁସାରେ ଫେବୃଆରୀରେ ଇନ୍ଧନ ବ୍ୟବହାର 5% ବଢ଼ି 4.42 ମିଲିୟନ ବ୍ୟାରେଲରେ ପହଞ୍ଚିଛି ପ୍ରତିଦିନ। ଏହା ବାର୍ଷିକ ଆଧାରରେ ଲଗାତାର ପଞ୍ଚମ ବୃଦ୍ଧି ଅଟେ। ନମ୍ବର 19, ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେଲେ ଜିନପିଙ୍ଗ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ସି ଜିନପିଙ୍ଗ। ଜାତୀୟ ଜନତା କଂଗ୍ରେସର 14ତମ ବୈଠକରେ ସି ଜିନପିଙ୍ଗ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଛନ୍ତି। 10 ମାର୍ଚ୍ଚ 2023ରୁ ତାଙ୍କର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାଳ ଆରମ୍ଭ ହୋଇଛି। ନମ୍ବର 20, ଲାଉଡ ସ୍ପିକର ଉପରେ ବ୍ୟାନ୍ ଲଗାଇଲେ ସରକାର। ଲାଉଡ ସ୍ପିକର ଯୋଗୁଁ ଶବ୍ଦ ପ୍ରଦୂଷଣ ସହିତ ଅନେକ ଲୋକଙ୍କର ବିଭିନ୍ନ ସମସ୍ୟା ହେଉଛି। ବିଶେଷ କରି ଛାତ୍ରଛାତ୍ରୀ ଏବଂ ଅସୁସ୍ଥ ହୃଦଘାତରେ ସମସ୍ୟା ଥିବା ରୋଗୀମାନଙ୍କ ପାଇଁ ଏହା ଖୁବ୍ ସମସ୍ୟା ହେଉଛି। ତେଣୁ ଆଗକୁ ଆସୁଥିବା ପର୍ବପର୍ବାଣୀ କିମ୍ବା ବିବାହ ଆଦି କାର୍ଯ୍ୟକ୍ରମରେ ଉଚ୍ଚ ସ୍ୱରରେ ଲାଉଡ ସ୍ପିକର ବାଜିବାରେ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ଆସେ। ଏଥିପାଇଁ ଲାଉଡ ସ୍ପିକର ଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ରମଜାନରେ ଲାଉଡ ସ୍ପିକର ସଂଖ୍ୟା କମାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସାଉଦି ଆରବର ସରକାର। ନମ୍ବର 21, ଆଜିଠାରୁ ଫ୍ଲିପକାର୍ଟର ବିଗ୍ ସେଭିଂ ଡେ। ମାର୍ଚ୍ଚ 11ରୁ ଆରମ୍ଭ ହୋଇଛି ଫ୍ଲିପକାର୍ଟ ବିଗ୍ ସେଭିଂ ଡେ। ଏହା ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଏହି ବିଗ୍ ସେଭିଂ ଡେରେ ପପୁଲାର ସ୍ମାର୍ଟଫୋନ୍ ଉପରେ ବଡ଼ ଡିସକାଉଣ୍ଟ ମିଳିବ। ଏଥିରେ ରହିଛି ଆଇଫୋନ୍ 14, ଆଇଫୋନ୍ 14 ପ୍ଲସ୍, ଏହା ସହିତ ନଥିଙ୍ଗ ଫୋନ୍ ମଧ୍ୟ ରହିଛି। ସେହିଭଳି ଗୁଗଲ ପିକ୍ସେଲ୍ ଏବଂ ଅନେକ ବଡ଼ ବଡ଼ ଫୋନ୍ରେ ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଏହା ସହିତ ଏଥିରେ ଇଲେକ୍ଟ୍ରୋନିକ୍ସ ସାମାନ ଯେପରି ଟିଭି ହେଉ, ଗ୍ରାଇଣ୍ଡର ହେଉ, ଏ ସମସ୍ତ ଉପରେ ବଡ଼ ଧରଣର ଡିସକାଉଣ୍ଟ ରହିଛି। ନମ୍ବର 23, ପୃଥିବୀକୁ ଆସୁଛି ମହାପ୍ରଳୟ। ପୃଥିବୀର ଭବିଷ୍ୟତକୁ ନେଇ ଭୟଙ୍କର ତଥ୍ୟ ଦେଇଛି ନାସା। ଖୁବ୍ ଶୀଘ୍ର ପୃଥିବୀ ଆଡ଼କୁ ଏକ ବୃହତ ଆକାରର ବିପଦ ଦ୍ରୁତ ଗତିରେ ମାଡ଼ି ଆସୁଥିବା ନେଇ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏକ ବିଶାଳ ଆକାରର ଆଷ୍ଟ୍ରୋଏଡ୍ ପୃଥିବୀ ମୁହାଁ ହୋଇଛି ମାଡ଼ି ଆସୁଥିବା ନେଇ ନାସା ପକ୍ଷରୁ କୁହାଯାଇଛି, ଯାହା ପୃଥିବୀ ସହ ଧକ୍କା ହେଲେ ମହାବିପତ୍ତି ଘଟିପାରେ ବୋଲି ସୂଚନା ଦିଆଯାଇଛି। ତେବେ ନାସାର ବୈଜ୍ଞାନିକମାନେ ଏହା ଉପରେ ଲଗାତାର ନଜର ରଖିଛନ୍ତି। ତେବେ ଏହି ବିଶାଳ ଧୂମକେତୁଟି ସୂଚନା ଅନୁସାରେ 2046 ମସିହା ଫେବୃଆରୀ 14ରେ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି।